ଶ୍ରୀମନନ୍ତ ଶ୍ଵେତବର୍ଣ୍ଣಂ ଚତୁର୍ଭୁଜଂ ନାନାଳଙ୍କାରଭୂଷିତಂ ଦକ୍ଷିଣାର୍ଧକରଧୃତ ଚକ୍ରବାମଧକରଧୃତಂ ଶଙ୍ଖଂ ଦକ୍ଷିଣାର୍ଧକରଧୃତଂ ଗଦାଂ ବାମର୍ଦ୍ଧକରଧୃତ ପଦ୍ମಂ ସର୍ବାଭରଣଭୂଷିତಂ ଚିନ୍ତୟେତ୍। ଭଗବାନ ଅନନ୍ତ ନାରାୟଣଙ୍କର ଅନନ୍ତ ବ୍ରତରେ ଲିପିବଦ୍ଧ ଥିବା ଏକ ଶ୍ଲୋକ ଆମ୍ଭମାନଙ୍କୁ 12 ମାସରେ ବିଭିନ୍ନ ତିଥିରେ ବିଭିନ୍ନ ପର୍ବପର୍ବାଣୀ ସନାତନ ଧର୍ମ ବୈଦିକ ନୀତି ଆମକୁ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଆଜି ଭାଦ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥି ଅନନ୍ତ ବ୍ରତ ନାମରେ ଜନ ମୁଖରେ ପ୍ରଚାରିତ ପ୍ରସାରିତ। ଏ ଯେଉଁ ଅନନ୍ତ ପ୍ରଭୁଙ୍କର ଅନନ୍ତ ବ୍ରତ, ଏ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଚିନ୍ତାଧାରା ଲୋକଙ୍କ ମଧ୍ୟରେ ଆଜି ବିସ୍ତାର କରିଛି। ସମୟକ୍ରମରେ ଏ ବ୍ରତର ନୀତି ନିର୍ଦ୍ଧାରଣର ପରିବର୍ତ୍ତନର ମଧ୍ୟ ଦେଖାଯାଉଛି। ଏ ଯେଉଁ ନୀତି, ଯେଉଁ ବିଧାନ ଆମକୁ ଦିଆଯାଇଛି, ଏ ଆମ୍ଭମାନଙ୍କ ଦ୍ୱାରା ଆଦୌ ନୁହେଁ ବୋଲି ଆମେ ସମସ୍ତେ ଅନୁଭବ କରିବା ଦରକାର। ବୈଦିକ ଯୁଗରେ ଯେଉଁ ବ୍ରାହ୍ମଣମାନେ ବେଦରେ ପାରଙ୍ଗମ ଥିଲେ, ଏପରିକି ଦେବତାଙ୍କ ସହିତ କଥୋପକଥନ ହେଉଥିଲେ, ଦେବତାମାନେ ସେହି ବ୍ରାହ୍ମଣମାନଙ୍କୁ ପୁରୋହିତ ଭାବରେ ହେଉ ବା ପିତା ଭାବରେ ହେଉ ବା ଶିକ୍ଷାଗୁରୁ ଭାବରେ ହେଉ ସମ୍ମାନ ଦେଉଥିଲେ। ତେଣୁ ବ୍ରାହ୍ମଣମାନଙ୍କର ମର୍ତ୍ତ୍ୟରେ ଏ ପ୍ରକାର ବ୍ୟବସ୍ଥା ଥିବାର ମଧ୍ୟ ଆମ୍ଭେ ସେ ପୁରାଣ ପୃଷ୍ଠାରୁ ପାଆନ୍ତି। ଯଥା ଭଗବାନ ରାମଚନ୍ଦ୍ର ରୂପରେ ଜନ୍ମ ହେଇ ବଶିଷ୍ଠଙ୍କୁ ଗୁରୁ ରୂପରେ ପାଇ ପ୍ରଣାମ କରୁଥିଲେ, ତାଙ୍କ ନିର୍ଦ୍ଦେଶ ମଧ୍ୟ ମାନୁଥିଲେ ସ୍ୱୟଂ ଭଗବାନ। ଏ କଥା ଆମେ ରାମାୟଣରେ ଶିଖିଛନ୍ତି। ଗୁରୁ ବିଶ୍ୱାମିତ୍ରଙ୍କର ଇଙ୍ଗିତରେ ଭଗବାନ ରାମଚନ୍ଦ୍ର ସବୁକିଛି ମଧ୍ୟ କରିବା ପାଇଁ ପ୍ରସ୍ତୁତ ଥିଲେ। ଏପରିକି ହନୁମାନଙ୍କ ଭକ୍ତଙ୍କ ସହିତ ରାମ ଯୁଦ୍ଧ କରିଥିବାର ମଧ୍ୟ ପ୍ରମାଣ ସେହି ରାମାୟଣ ପୃଷ୍ଠାରେ ଆମେ ପାଆନ୍ତି ବିଶ୍ୱାମିତ୍ରଙ୍କ କଥାରେ। ଆଜି ଭଗବାନ କୃଷ୍ଣ ବଳରାମ ଗାର୍ଗବ ମୁନିଙ୍କୁ କୂଳ ରୂପରେ, କୂଳଗୁରୁ ରୂପରେ ପାଇ, ତାଙ୍କର ଆଚାର୍ଯ୍ୟ ପଦରେ ପାଇ, ପୁରୋହିତ ପଦରେ ପାଇ ଆଜି ପ୍ରଭାସ ଯଜ୍ଞରେ ପ୍ରଣାମ ପୂର୍ବକ ଆଶୀର୍ବାଦ ଭିକ୍ଷା କରିଥିବାର ମଧ୍ୟ ପ୍ରମାଣ ମିଳେ ସେ ପୁରାଣ ପୃଷ୍ଠାରୁ। ଆଜି ଗୁରୁ ସାନ୍ଦୀପନୀଙ୍କୁ ରାମ ବଳରାମ ଗୁରୁ ରୂପରେ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ଗୁରୁମାଙ୍କ ପାଇଁ ଯମପୁରକୁ ଯାଇଥିଲେ, ତାଙ୍କର ପୁଅକୁ ପରିବର୍ତ୍ତନ କରି ଆଣିଥିଲେ, ପୁନରପି ତାଙ୍କ ମାଙ୍କ ବାପାଙ୍କ ପାଖରେ ଦେଇଥିଲେ। ଏ କଥା କହିବାର ଉଦ୍ଦେଶ୍ୟ, ଲୋକେ ଯେତେବେଳେ ପ୍ରକୃତ କଥାକୁ ନିଜେ ବୁଝିବାକୁ ଚେଷ୍ଟା କରନ୍ତିନି କି ଜାଣିବାକୁ ଇଚ୍ଛା ପ୍ରକାଶ ମଧ୍ୟ କରନ୍ତିନି, କଥା ପ୍ରସଙ୍ଗରେ ତାଙ୍କ ନିଜର ତ ଜାଣିବା ଶକ୍ତି ନାହିଁ କିମ୍ବା ବୁଝିବାକୁ ପ୍ରଚେଷ୍ଟା ନାହିଁ, ସେ ଦିଗରେ ମାନସିକତା ହିଁ ନାହିଁ, ଜାଣିବା କେମିତି? ପରିଶେଷରେ ଗୋଟିଏ କଥା ସମସ୍ତେ ପ୍ରାୟ ଲୋକଙ୍କ ମୁଖରେ ଶୁଣିବାକୁ ମିଳେ, ଆଜିକାଲି ଶୁଣିବାକୁ ମିଳୁଛି, ଏ ସବୁ ଯାହା କିଛି ବ୍ରତ ଓଷା ପରମ୍ପରା ଏସବୁ ବ୍ରାହ୍ମଣମାନେ ବାହାର କରିଛନ୍ତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ, ଇଏ ଏକ ଉପାର୍ଜନ ପାଇଁ। ଏଇ ପ୍ରକାର କୁତ୍ସାରଟନା ଆମରି ସନାତନ ଧର୍ମାବଲମ୍ବୀମାନଙ୍କ ଠାରୁ ମଧ୍ୟ ଶୁଣିବାକୁ ମିଳେ। କିନ୍ତୁ ଏହା ବଡ଼ ମର୍ମାହତ କଥା, ଏହା ବଡ଼ ଦୁଃଖିତ କଥା, କିନ୍ତୁ ଏହା ସତ୍ୟ ନୁହେଁ। ଇଏ ସେମାନଙ୍କର ଅବୁଝାପଣ, ତାଙ୍କର ଜାଣିବା ପାଇଁ ପ୍ରଚେଷ୍ଟା ନଥିବାରୁ ସେମାନେ ଏହି ପ୍ରକାର ଏକ ବାର୍ତ୍ତାଳାପ କରନ୍ତି, କିନ୍ତୁ ବ୍ରତକୁ ପାଳନ୍ତି। କାହିଁକି ନା ଅନ୍ତରପ୍ରଦେଶରେ ନିଜର କ୍ଷତି ହୋଇଯିବ, ଅସୁବିଧା ହୋଇଯିବ, ଭୟ ରହିଛି। ତେଣୁ ଏ ଯେଉଁ କ୍ଷତି ହେଇଯିବ, ଧନ ସମ୍ପଦ ହେଉ ବା ଧନ ଜୀବନ ହେଉ, ଏ ପ୍ରକାର କ୍ଷତି ହେଇଯିବ ଭୟ ରଖିକି ଯଦି ବ୍ରତ କରୁଛନ୍ତି ଆଜ୍ଞା, ସେ ବ୍ରତର କୌଣସି ସୁଫଳ ମିଳିବ ନାହିଁ ବୋଲି ମୁଁ ସ୍ପଷ୍ଟ ଆପଣଙ୍କୁ ସମ୍ପୂର୍ଣ୍ଣ ସ୍ୱଇଚ୍ଛାରେ ଏବଂ 100% ଇଚ୍ଛାରେ କହୁଛି। ଏ ପ୍ରକାର ଭୟ ମନୋଭାବ ରଖି ଯଦି ବ୍ରତ ଜୀବନରେ କିଛି ବି କରାଯାଉଥାଏ ବା ବୈଦିକ କର୍ମ କରାଯାଉଥାଏ, ଏହା ଆଦୌ ଫଳପ୍ରଦ ହେବ ନାହିଁ। କିନ୍ତୁ ଭୟ ରହିବା ଦରକାର। କାହିଁକି ନା ଦେବତା କର୍ମରେ ଆମକୁ ଶାସ୍ତ୍ର ଶିଖାଇଛନ୍ତି ପୁତ୍ରବତ ସ୍ନେହ, ସ୍ୱାମୀବତ ସେବା, କାଳବତ ଭୟ, ପିତୃବତ ଭକ୍ତି।
ଭକ୍ତି ମାଧ୍ୟମରେ ଭୟ ଯେଉଁ ଉତ୍ପତ୍ତି ହୁଏ, ସେ ପ୍ରକାର ଭୟକୁ ଯଦି ମନରେ ପୋଷଣ କରାଯାଏ, ତାହା ତେବେ ଠିକ୍ ଅଛି। କିନ୍ତୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ବିଭ୍ରାଟ ହେବ, ସେଥିପାଇଁ ଭୟ କରି ଯଦି ଦେବତାଙ୍କୁ ପୂଜା କରାଯାଏ, ଓଷା ବାର ବ୍ରତ କରାଯାଏ, ସେଥିରେ ଆଜ୍ଞା ଆଦୌ ଫଳ ମିଳିବ ନାହିଁ। ଏହା ଶତ ପ୍ରତିଶତ ସତ୍ୟ। ତେଣୁ ଆମେ ଟିକେ ଚିନ୍ତା କରିବା, ଏଇ ବ୍ରତ ବିଧାନ ଯାହା କିଛି ରହିଛି, ଆମକୁ ପରମ୍ପରା ଦିଆଯାଇଛି, ସେଇ ବଶିଷ୍ଠ ଭଳି ବ୍ରାହ୍ମଣମାନେ, ସେହି ବିଶ୍ୱାମିତ୍ର ଭଳି ଜ୍ଞାନୀ ମହାଜନମାନେ, ସେହି ସାନ୍ଦୀପନୀ ଭଳି ଗୁରୁମାନେ, ସେହି ଗାର୍ଗବ ଭଳି ବ୍ରାହ୍ମଣମାନେ, ଏଇମାନେ ଆଜ୍ଞା ବେଦରେ ନିହିତ କରିଯାଇଛନ୍ତି, ଯେଉଁମାନଙ୍କୁ ପ୍ରଭୁ ନିଜେ ସ୍ୱୟଂ ମାନବ ଜଗତକୁ ଆସି କାହାକୁ ଗୁରୁ କରିଛନ୍ତି, କାହାକୁ ବାପା କରିଛନ୍ତି। ଆଜି ବାମନ କଶ୍ୟପ ଋଷିଙ୍କୁ ବାପା କରି, ଆଜି ପାଦସେବା କରି, ବାପା ମାଆଙ୍କର ସେବା ଯତ୍ନ କରି ଆଜି ବଳିକୁ ମୋକ୍ଷଗତିକୁ ଦେଇଥିଲେ। ତେଣୁ ଭଗବାନ ନିଜେ ସେଇ ବ୍ରାହ୍ମଣମାନଙ୍କୁ ସେଇ ପ୍ରକାର ସମ୍ମାନ ଦେଇଥିଲେ। ସେଇଭଳି ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ଏ ବ୍ରତ ବିଧାନ ପରମ୍ପରା ଅଦ୍ୟାବଧି ପ୍ରଚଳିତ ରହିଅଛି। କିନ୍ତୁ ଆଜିର ବ୍ରାହ୍ମଣମାନଙ୍କ ଦ୍ୱାରା ନୁହେଁ। ଆଜିର ବ୍ରାହ୍ମଣମାନେ ଏହାକୁ ବ୍ୟବସାୟିକ ଚିନ୍ତାଧାରା ଭିତରେ ନେଇ ଅର୍ଥ ଉପାର୍ଜନ କରିବାର ବାଟ ତିଆରି କରିପାରିଥାନ୍ତି, ସେଥିରେ ମୋର କୌଣସି ଦ୍ୱିମତ ନାହିଁ। କିନ୍ତୁ ସେମାନେ ସେ ବିଧାନକୁ ଯଦି ମାନିକି ବ୍ରତ ଆଚରଣ କରୁଥାନ୍ତେ, ତେବେ ତାହା ତାଙ୍କର ଭୁଲ ହୁଅନ୍ତା ନାହିଁ। କିଏ କେତେ ଅଂଶରେ କେତେବେଳେ କ'ଣ କରୁଛି, ତାହା ତ ତାର ବ୍ୟକ୍ତିଗତ ଚିନ୍ତାଧାରା। ଏଥିପାଇଁ ଆମ୍ଭେମାନେ ମଧ୍ୟ, ସମସ୍ତ ବ୍ରତୀମାନେ, ସମସ୍ତ ଯଜମାନ ମଧ୍ୟ ଦାୟୀ। କାହିଁକି ନା କୌଣସି ବ୍ରତର ବିଧାନ ଆମ୍ଭେମାନେ କେବେ ପଢ଼ିବାକୁ ଚେଷ୍ଟା କଲେ ନାହିଁ, ଜାଣିବାକୁ ଚେଷ୍ଟା କଲେ ନାହିଁ। ନିଜେ ନ ଜାଣିବା ଦ୍ୱାରା ଯିଏ ଯାହା କହିଲା ଆମେ ସେଇ କଥାରେ ଆଜି ପଢ଼ିଲେ। ତାପରେ ପରିଶେଷରେ ବିଭିନ୍ନ ପ୍ରକାର ଯେତେବେଳେ ବ୍ରତର ବିଧାନ ବିଭିନ୍ନ ବ୍ରାହ୍ମଣଙ୍କ ଠାରୁ ପାଇଲେ, ଆମ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯାହାଫଳରେ ଆମେ କାହାକୁ ଭୁଲ କାହାକୁ ଠିକ୍ ତ ନିଜେ ବିଚାର କରିପାରିଲେନି। କାରଣ ନିଜେ ପୁରାଣ ଶାସ୍ତ୍ର ପଢ଼ୁନେ, ପୁରାଣ ଶାସ୍ତ୍ର ବିଷୟରେ ଆମକୁ ସମୟ ହିଁ ନାହିଁ, ଆମେ ଦେଇପାରୁନେ। ତେଣୁ ଏ ପ୍ରକାର ଚିନ୍ତାଧାରାରୁ ଆମେ ଆସିବା, ସୁନ୍ଦର ବାଟଟିଏ ଖୋଜିବା। ସେଥିପାଇଁ ମୁଁ ଆପଣମାନଙ୍କୁ ସଦାସର୍ବଦା ପ୍ରତ୍ୟେକ ଓଷା ବ୍ରତ ବିଷୟରେ ଟିକେ କିଛି ସାରଣା ଦେଉଛି। ଆଜି ଅନନ୍ତ ବ୍ରତଟି ଯେଉଁ ଆସିଛି, ଏ ଅନନ୍ତ ବ୍ରତଟିର ମୂଳ ତତ୍ତ୍ୱକୁ ଆମେ ଆଗେ ବୁଝିବା ସୁନ୍ଦର ଭାବରେ। ସଂକ୍ଷିପ୍ତରେ ଅନନ୍ତ ବ୍ରତଟିକୁ ଆପଣଙ୍କୁ ବୁଝିବା ପାଇଁ ପ୍ରଚେଷ୍ଟା କରୁଛି। ଆପଣମାନେ ସମସ୍ତେ ଧୀର ମନା ହୋଇ, ସ୍ଥିର ମନା ହୋଇ, ସେ ଅନନ୍ତ ନାରାୟଣଙ୍କର ପଦାରବିନ୍ଦରେ ମନୋନିବେଶ କରି କଥାଟିକୁ ଶୁଣନ୍ତୁ ଏବଂ ବ୍ରତ ଆଚରଣ ବିଧାନଟିକୁ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଏଇ ପୁସ୍ତିକା, ଯେଉଁ ପୁସ୍ତିକାରୁ ମୁଁ ଆପଣଙ୍କୁ ଏ କଥା କହୁଛି, ଗୋଟେ ଚଟି ବହି, 1983 ମସିହାର ବ୍ରତ ବହିଟିଏ। ତେଣୁ ଏଇ 1983 ମସିହା ବ୍ରତ ବହିରେ କ'ଣ ରହିଛି, ମୁଁ ଆପଣଙ୍କୁ ବିଧାନ କିଞ୍ଚିତ ଭାବରେ ବୁଝିବାକୁ ପ୍ରଚେଷ୍ଟା କରିବି। ଘଟଣାଟି ହେଉଛି, ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ମଧ୍ୟାହ୍ନରେ ଥିବ। ଏହି ପ୍ରକାର ତିଥିଟିକୁ ଆପଣ ଯଦି ମଧ୍ୟାହ୍ନ ବ୍ୟାପିନୀ ପାଇବେ, ଅର୍ଥ ଦିନ 11ଟା ଠାରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ଏଇସବୁ ମଧ୍ୟାହ୍ନ ସମୟ। ଏହି ସମୟରେ ଯଦି ଚତୁର୍ଦ୍ଦଶୀ ଥିବ, ସେଇଦିନ ଅନନ୍ତ ବ୍ରତ ନିଶ୍ଚିତ ଭାବରେ ପଡ଼ିବ। ଏଥିରେ ଆଉ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏ ଅନନ୍ତ ବ୍ରତଟିକୁ ପାଳନ କରିବାକୁ ହେଲେ ବିଧାନ ସେଇ ପୁସ୍ତିକାରେ ମଧ୍ୟ ରହିଛି। ଆଜିକାଲି ପୁସ୍ତିକା ଯେଉଁ ଆପଣ କିଣୁଛନ୍ତି, ତା ଦେହରେ ବି ରହିଛି। ଏଠି ଅଷ୍ଟଦଳ ପଦ୍ମମଣ୍ଡଳଟିଏ କରନ୍ତୁ ବା ଭଦ୍ରମଣ୍ଡଳ ବିଷ୍ଣୁଙ୍କର ଗୋଟେ କରନ୍ତୁ। ତାପରେ ଆପଣ ଯଦି ମୂର୍ତ୍ତି ନିର୍ମାଣ କରି ଧାତବ ପଦାର୍ଥରେ ରଖିପାରିଲେ, ଯଦି ସେଇ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଭଗବାନ ନାରାୟଣଙ୍କୁ ଅନନ୍ତ ଶୟନ ପରେ ଥିବାର ମୂର୍ତ୍ତିକୁ ଯଦି ପୂଜା କରିବାର ଅଛି, କରିପାରିବେ। ଯଦି ନ କରିପାରିବେ, ଆପଣ ଗୁବା ସ୍ଥାପନ କରି ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ। ତେଣୁ ଆପଣ ଗୁଆ ସ୍ଥାପନ କରି ପୂଜା କରିପାରିବେ। କଳସଟିଏ ବସିବ, ସଂକଳ୍ପ ରହିବ, ସ୍ୱସ୍ତିବାଚନ ରହିବ, ପୁରୋହିତ ଯଥା ବିଧାନରେ ପୂଜା କରିବେ। କିନ୍ତୁ ଅନନ୍ତ ନାରାୟଣଙ୍କର ଗୋଟେ ସୁନ୍ଦର ଡୋରଟେ କରାଯିବ। 14 ରକ୍ତବର୍ଣ୍ଣ ସୂତ୍ରରେ 14 ହାତ ବିଶିଷ୍ଟ ଏକ ସୂତା ନେଇ ତାକୁ ଆମେ ତ୍ରିଭାଗ ତ୍ରିଗୁଣ କରି ସେଥିରେ ବ୍ରତଟି କରିବେ। 14ଟି ଗଣ୍ଠି ରହିବ ସେ ଅନନ୍ତ ନାରାୟଣଙ୍କର ନାମରେ। ଆଉ ସେ ବ୍ରତଟିକୁ ବ୍ରତ ସରିଲା ପରେ, ପୂଜା ସରିଲା ପରେ ଆପଣ ଗୋଟେ ଚନ୍ଦନର ଆପଣ ଗୋଟେ ସର୍ପାକୃତି ଗୋଲାକାର, ଯେଭଳି ସାପଟି ଗୋଲାକାର ହେଇଥାଏ, ସେ ଚନ୍ଦନର କୁଶରେ ଆପଣ ସେଇଆକୁ ଭୂମିରେ ହେଉ ବା କୌଣସି ପତ୍ରରେ ହେଉ ଲେଖି ସେ ମଣ୍ଡଳ ଉପରେ ଥୋଇ ଆପଣ ପୂଜା କରିବେ।
ପୂଜା ସାରିଲା ପରେ ସେଇ ଚନ୍ଦନର ଅନନ୍ତ ନାଗ ଯେଉଁ ବର୍ଣ୍ଣେଇଥିବେ, ତିଆରି କରିଥିବେ, ତାକୁ ଧୌତ କରି ତାକୁ ଆପଣମାନେ ପାନ କରିବେ ଚରଣାମୃତ ଭାବରେ। ତାପରେ ବ୍ରତଟିକୁ ବାନ୍ଧି ବ୍ରତ ବହିଟିକୁ ଶୁଣିବା ପାଇଁ ଲେଖାଯାଇଛି। ଏଥିରେ 14 ପ୍ରକାର ଭୋଗର ବ୍ୟବସ୍ଥା ଅଛି। ଫଳ, ମୂଳ, ବିଭିନ୍ନ ମିଷ୍ଟାନ୍ନ, ଉଖୁଡ଼ା, ଭଜାମଣ୍ଡା, କାକରା, ଆମ ଓଡ଼ିଆ ପରମ୍ପରାରେ ଯାହା କିଛି ବ୍ୟବସ୍ଥା ଥାଏ, ସେଇ ପ୍ରକାର ବ୍ୟବସ୍ଥା କରି ଆପଣମାନେ ଏ ବ୍ରତଟିକୁ ପୂର୍ଣ୍ଣାଙ୍ଗ କରିବେ। ତେଣୁ ଆମେ ଯିବା ଆଜି ବ୍ରତ ବାନ୍ଧିବା ପାଇଁ କ'ଣ ଗୋଟିଏ ମନ୍ତ୍ର ଦିଆଯାଇଛି, ଆଉ ସେଇ ମୂଳ ମନ୍ତ୍ରଟି ପ୍ରଭୁଙ୍କର, ସେଇ ମୂଳ ମନ୍ତ୍ରରେ ମଧ୍ୟ ବ୍ରାହ୍ମଣମାନେ ଉପଚାର ପୂର୍ବକ ମୂଳ ମନ୍ତ୍ର ଯୋଡ଼ିକିରି ପୂଜାଟିକୁ ବ୍ରାହ୍ମଣମାନେ ପୁରୋହିତମାନଙ୍କ ଦ୍ୱାରା ଆପଣମାନେ ସମ୍ପାଦନ କରିବେ। ତେଣୁ ସେ ବ୍ରତ ବାନ୍ଧିବାର ଗୋଟେ ମନ୍ତ୍ର ସେଥିପାଇଁ ଦିଆଯାଇଛି, ସେଇଟା ହେଉଛି ଅନନ୍ତଙ୍କର ମୂଳ ମନ୍ତ୍ର। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଏହି ପ୍ରକାର ମନ୍ତ୍ର ପାଠ ପୂର୍ବକ ବ୍ରତଟିକୁ ପ୍ରତ୍ୟେକ ବ୍ରତୀମାନେ ହସ୍ତରେ ବନ୍ଧନ କରିବେ। ବନ୍ଧନ କରି ଅନନ୍ତଙ୍କୁ ଧ୍ୟାନ କରି ସ୍ତୁତି କରିବେ। କ'ଣ? ଅନନ୍ତ କାମ ଦେବେଶ ସର୍ବ କାମ ଫଳପ୍ରଦ ଅନନ୍ତ ଡୋର ରୂପେଣ ପୁତ୍ର ପୁତ୍ରାଦିବର୍ଦ୍ଧୟ। ଏହି ପ୍ରକାର ପ୍ରାର୍ଥନା କରି ନାରାୟଣଙ୍କୁ ବିଶ୍ୱରୂପକୁ ଚିନ୍ତା କରିବେ। ନମସ୍ତେ ଦେବଦେବାୟ ବିଶ୍ୱରୂପ ଧରାୟ ଚ ସୃଷ୍ଟି ସ୍ଥିତ୍ୟନ୍ତ ହେଳାୟ ବିଶ୍ୱରୂପ ନମସ୍ତୁତେ। ହେ ଅନନ୍ତ ନାରାୟଣ, ସୃଷ୍ଟି ସ୍ଥିତି ପ୍ରଳୟର ତୁମେ ହେଉଛ ପ୍ରତୀକ, ତେଣୁ ତୁମଙ୍କର ପଦାରବିନ୍ଦରେ ମୁଁ ଶରଣ ଗଲି। ଏହି ପ୍ରକାର ପରିସ୍ଥିତି ମୁଁ ଯେଉଁ ଆଜି ଅଛି, ମୋତେ ଏକ ସାତ୍ତ୍ୱିକ ଆନନ୍ଦ ପରିବେଶ ମଧ୍ୟକୁ ପ୍ରଭୁ ଆପଣ ନେଇଯାଆନ୍ତୁ। ଏ ଜୀବନର କିଭଳି ଉର୍ଦ୍ଧ୍ୱଗତି ହେବ, ଏ ପ୍ରକାର କାମନା କରି ପ୍ରଭୁଙ୍କ ପାଖରେ ଆମେ ଶରଣ ପଶିବା। ତେଣୁ ଏ ବହିଟିରେ, ପୁସ୍ତିକାଟିରେ ଚାରୋଟି ବିଷୟରେ ଆଲୋଚନା କରାଯାଇଛି। ତେଣୁ ଏ ଅନନ୍ତ ବ୍ରତକୁ ଯେଉଁ ବ୍ରାହ୍ମଣ କରିଥିଲେ, ପ୍ରଥମରେ ସେ କୌଣ୍ଡିନ୍ୟ ବ୍ରାହ୍ମଣ ଇଳା ନାମ କନ୍ୟାକୁ ବିବାହ କଲା ପରେ ଆଜି ଯାହା କିଛି ଧନ ସମ୍ପଦ ତାଙ୍କର ଶାଶୁ କ'ଣ ଅଭାବ କରିଦେଲେ, କିଛି ଦେଲେ ନାହିଁ। କର୍କଶା ବୋଲି ତାଙ୍କ ଶାଶୁ ନା, ଏ ତ ବ୍ରତ ବହି ତ ସମ୍ପୂର୍ଣ୍ଣ କଥା ହେଇପାରିବା ନାହିଁ। ଯାହା ହଉ, ସେ ଯାହା କିଛି ଧରିକିରି ପତ୍ନୀ ଇଳାକୁ ଧରିକି ବାଟରେ ଯାଉ ଯାଉ ପୁଷ୍କରଣୀ କୂଳରେ, ନଦୀ କୂଳରେ କିଛି ରମଣୀମାନେ ମିଶି ପୂଜା ପାଠ କରୁଥିବା ଲୋକମାନେ ଦେଖିଲେ। ସେଠି ପଚାରିବାରୁ ସେମାନେ ସେ କଥା କହିଲେ, ଅନନ୍ତଙ୍କୁ ପୂଜା କରାଯାଏ, ଏଇ ପ୍ରକାର ଡୋର, ଏଇ ପ୍ରକାର ବ୍ରତ, ଏଇ ବିଧାନ ସବୁ ସେ ବତେଇ ଦେଲେ। ବତେଇଲା ପରେ ତାଙ୍କ ସହିତ ଇଳା ସେଇଠି ମିଶିକରି ବ୍ରତଟିକୁ ଆଚରଣ କରିବା ଦ୍ୱାରା ଅନନ୍ତଙ୍କ ପ୍ରଭାବରେ ଇଳା ଆସି ତାଙ୍କ ଘରେ ଦେଖନ୍ତି ଧନ ରତ୍ନ ବିବର୍ଦ୍ଧନ ସବୁ ବଢ଼ିଯାଇଛି, ଦିନ ପରିବର୍ତ୍ତନ ହେଇଗଲା, ତାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଗଲା। ଦିନେ ସେଇ ବ୍ରାହ୍ମଣଙ୍କୁ ସ୍ୱାମୀଙ୍କୁ ଇଳା କନ୍ୟା ପଚାରିଥିଲେ, ହେ ସ୍ୱାମୀ, ତୁମେ ତ ବିଭିନ୍ନ ପୁରାଣ ଶାସ୍ତ୍ର ପଢ଼ୁଛ, ଆଉ ଏଇ ଅନନ୍ତଙ୍କ ବିଷୟରେ ମୁଁ ତ ଟିକେ ବ୍ରତ ପାଳନ କରି ସେମାନଙ୍କ ସହିତ ମିଶିକି ପଳେଇ ଆସିଲି, ଆଉ ମୁଁ ତ ଜାଣିନାହିଁ, ଆପଣ ଟିକେ ମୋତେ ଅନନ୍ତଙ୍କ ବିଷୟରେ ଟିକେ କୁହନ୍ତୁ। ଆଜି ସ୍ତ୍ରୀ ଚାହୁଁଛି ସ୍ୱାମୀ ଠାରୁ ଶିଖିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ। କାହିଁକି ନା ଆମର ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ବୋଲିକି ଆମକୁ ଗୋଟେ ଶିକ୍ଷା ଦିଆଯାଇଛି। ସ୍ୱାମୀ ହିଁ ସ୍ତ୍ରୀର ଗୁରୁ। ତେଣୁ ପ୍ରତ୍ୟେକ ଅଜଣା କଥାକୁ ସ୍ୱାମୀ ପାଖରୁ ସ୍ତ୍ରୀ ଶିକ୍ଷା ଲାଭ କରିଥାଏ। ତେଣୁ ଆଜି ସେଇ ମନୋବୃତ୍ତି ନେଇ ଇଳା କନ୍ୟା ଆଜି ସ୍ୱାମୀ କୌଣ୍ଡିନ୍ୟକୁ ପଚାରିଛନ୍ତି। କିନ୍ତୁ କୌଣ୍ଡିନ୍ୟ ଅନନ୍ତଙ୍କ ବିଷୟରେ ଯେତେବେଳେ କୌଣସି ତାଙ୍କ ପାଖରେ ଟିପ୍ପଣୀ ନାହିଁ, ହୁଏତ ସେଠି ସିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଥିବା ଦୃଷ୍ଟିରୁ ପ୍ରଭୁଙ୍କୁ ସମ୍ମାନ ଜଣାଇବା କଥା। କିନ୍ତୁ ଆଜି ମତ ଗର୍ବରେ ଗର୍ବିତ ହୋଇ ବ୍ରାହ୍ମଣ ହେଲେ ମଧ୍ୟ, ବିଜ୍ଞାନୀ ହେଲେ ମଧ୍ୟ, କର୍ମକାଣ୍ଡୀ ହେଲେ ମଧ୍ୟ ତାଙ୍କ ମନ ଟିକେ ଅହଙ୍କାର ଆସିଛି। ସିଏ କହିଛନ୍ତି, ଏ ସେ ଅନନ୍ତ ଫନନ୍ତ କିଏ ମୁଁ ଜାଣିନାହିଁ, ସେ କେଉଁ ଠାକୁର କ'ଣ କେଉଁଠି ଅଛି ମୋ ବ୍ୟବସ୍ଥା ଭିତରେ ନାହିଁ। ଏ ପ୍ରକାର ଆଜ୍ଞା ନିନ୍ଦା କରିଛନ୍ତି। ବ୍ରାହ୍ମଣଙ୍କ ହସ୍ତରୁ ବ୍ରତଟିକୁ ଖୋଲି ଆଜ୍ଞା ଅଗ୍ନିକୁ ପକାଇ ଦେଇଛନ୍ତି, ଯାହାଫଳରେ ଆଜି ଅନନ୍ତଙ୍କ ମନରେ ରାଗ ଆସିଛି, କ୍ରୋଧ ଆସିଛି। ଅନନ୍ତ ବ୍ରାହ୍ମଣଙ୍କ ପ୍ରତି ରୁଷ୍ଟ ହୋଇଛନ୍ତି ବୋଲି ପୁରାଣ ପ୍ରମାଣ କରୁଛି, ସେ ଗୀତିକା ବହିଟି ପ୍ରମାଣ କରୁଛି। ତାପରେ ବ୍ରାହ୍ମଣଙ୍କ ପରିସ୍ଥିତି ପରିବର୍ତ୍ତନ ହୋଇଯାଇଛି, ଧନରତ୍ନ ଆଜି ସରିଯାଇଛି, ଅଭାବ ପରିସ୍ଥିତି ପଡ଼ିଆସିଛି। ତାପରେ ଏଇଭଳି ଅଭାବ ପରିସ୍ଥିତି ପଡ଼ିବାରୁ ବ୍ରାହ୍ମଣ ଉପଲବ୍ଧି କଲେ, ସେଇଦିନଠାରୁ ମୋର ସମୟର ପରିବର୍ତ୍ତନ ହେଇଗଲା, ଜୀବନର ପରିବର୍ତ୍ତନ ହେଇଗଲା। ତେଣୁ ହୁଏତ ଅନନ୍ତଙ୍କର କ୍ରୋଧର ମୁଁ ସ୍ୱୀକାର ହେଲି। ଆଜି ଅନନ୍ତଙ୍କର କ୍ରୋଧର ବଶବର୍ତ୍ତୀ ହେଲି ବୋଲି ଅନୁଭବ କରିବାରୁ ନିଜେ ନିଜେ ଆତ୍ମଜ୍ଞାନ ପ୍ରକାଶ ପାଇଲା ତାଙ୍କର। ସେଠୁ ସେ ଘରୁ ବାହାରି ଯାଇଛନ୍ତି ସେ ଅନନ୍ତ ନାରାୟଣଙ୍କୁ ଖୋଜିବା ଉଦ୍ଦେଶ୍ୟରେ। ଏଇଭଳି ଭାବରେ ଅନନ୍ତ ନାରାୟଣଙ୍କୁ ଖୋଜି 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 ବନ ମଧ୍ୟରେ ଯାଉ ଯାଉ ପ୍ରଥମେ ଆଜ୍ଞା ସିଏ ଗୋଟିଏ ଆମ୍ବ ବୃକ୍ଷକୁ ଦେଖିଲେ। ଆମ୍ବ ବୃକ୍ଷ ମୂଳରେ ବସିଛନ୍ତି। ସେ ଆମ୍ବ ବୃକ୍ଷରେ ବହୁତ ପାଚିଲା ଆମ୍ବ ଅଛି, ସୁମିଷ୍ଟ ଆମ୍ବ ଫଳିଛି, କିନ୍ତୁ କୌଣସି ପକ୍ଷୀମାନଙ୍କର ସେ ଆମ୍ବ ଗଛରେ କାକଳିବା, ରାବିବାର, ବସିବାର, ଖାଇବାର ସେ ଦେଖିବାକୁ ପାଇଲେ ନାହିଁ। ତାଙ୍କ ମନରେ ଟିକେ ସନ୍ଦେହ ଆସିଲା, ଏତେ ସୁନ୍ଦର ଆମ୍ବ ଫଳିଛି, ଏ ଆମ୍ବର ମହ ମହ ବାସ୍ନାରେ ମୋର ନାସାରନ୍ଧ୍ରରେ ଏ ବାସ୍ନା ପଶିବାରୁ ମୁଁ ବିମୋହିତ ହେଉଛି, କିନ୍ତୁ ବଡ଼ ଦୁଃଖର କଥା, ଏଠି କେହି ପକ୍ଷୀ ବସିନାହାନ୍ତି, କେହି ଫଳ ଖାଇନାହାନ୍ତି। ସତ୍ୟଯୁଗର କଥା, ଗଛମାନେ ମଧ୍ୟ କଥା କହୁଥିଲେ ବୋଲି ପୁରାଣ ପ୍ରମାଣ କରେ। ଆଜି କୌଣ୍ଡିନ୍ୟ ବ୍ରାହ୍ମଣ ବୃକ୍ଷକୁ ପଚାରିଛନ୍ତି ଯେ ତୁମର ଆମ୍ବ ଗଛରେ ଏତେ ଫଳ ହେଇଛି, କେହି ଖାଉନାହାନ୍ତି, ଆଉ ତୁମେ ଅନନ୍ତକୁ ଦେଖିଥିଲ କି? ଅନନ୍ତ କ'ଣ ଏଇ ଜଙ୍ଗଲରେ ରହୁଛନ୍ତି ବୋଲି ମୁଁ ଶୁଣିଥିଲି। ତେଣୁ ଆମ୍ବ ବୃକ୍ଷ ଆଜି କହୁଛି, ଆଜ୍ଞା ଯଦି ଆମେ ଅନନ୍ତକୁ ଦେଖିଥାନ୍ତି ଆଜି ମୋ ଏ ଦୁର୍ଭାଗ୍ୟ କାହିଁକି ହେଇଥାନ୍ତା? ତେଣୁ ମୋର ଏ ସୁନ୍ଦର ଫଳକୁ କୌଣସି ପଶୁ ପକ୍ଷୀ ମଣିଷ କେହି ଗ୍ରହଣ କରୁନାହାନ୍ତି। ତେଣୁ ମୋର ଅନନ୍ତଙ୍କ ଦର୍ଶନ ମୁଁ କରିନି, ଅନନ୍ତଙ୍କର କୃପା ମୋ ଉପରେ ନାହିଁ। ଆଜି ବ୍ରାହ୍ମଣ ଚିନ୍ତା କଲେ, ବିଚିତ୍ର କଥା, ତେଣୁ ଏ ଗଛ ମୂଳେ ମୁଁ କାହିଁକି ବସିବି? ତେଣୁ ଗଛ ମୂଳରୁ ବାହାରି ଯାଇଛନ୍ତି, ଆଉ କିଛି ଦୂରକୁ ଯାଇଛନ୍ତି। ଯାଉ ଯାଉ ଗୋଟିଏ ଗାଈକୁ ଦେଖିଲେ, ତା ଚିରରୁ କ୍ଷୀର ଗୁଡ଼ିକ ସ୍ରବୁଛି, ଭୂମିଷ୍ଠ ହେଉଛି, ପଛରେ ତା ବାଛୁରୀ ବୁଲୁଛି, ଘାସ ଖାଉଛି, କିନ୍ତୁ କ୍ଷୀର ଖାଉନି। ସେଇଠି ସେ ପଚାରିଲେ, ହେ ଗାଈ, ହେ ଗୋମାତା, ତୁମର କ୍ଷୀର ଗୁଡ଼ିକ ଭୂମିରେ ପତିତ ହେଇଯାଉଛି, ଆଉ ତୁମର ବାଛୁରୀଟି ଘାସ ଖାଉଛି, ଅମୃତ ତୁଲ୍ୟ କ୍ଷୀର ପାନ କରୁନାହିଁ, ତା ରହସ୍ୟ କ'ଣ? ସେଇଠି ଗୋମାତା ବୁଝେଇଛନ୍ତି, ମୁଁ ଅନନ୍ତ ପ୍ରଭୁଙ୍କର ଦର୍ଶନ ପାଇନାହିଁ, ତେଣୁ ମୋର ଏ କ୍ଷୀର ଗୁଡ଼ିକ ଏଇଭଳି ଅମୃତ ଗୁଡ଼ିକ ନଷ୍ଟ ଯାଉଛି ପଛେ, କିନ୍ତୁ ଆକୁ କେହି ଗ୍ରହଣ କରୁନାହାନ୍ତି, ମୋ ମାଲିକ ବି ପିଉ ନେଉନାହିଁ, ମୋତେ କେହି ରଖିନାହାନ୍ତି, ମୁଁ ଜଙ୍ଗଲରେ ବୁଲୁଛି। ଆଜି ତାଙ୍କ ମନରେ ସେଠୁ ଚିନ୍ତା କଲେ, ଏଇ ଗାଈକୁ ଦର୍ଶନ କଲେ ପାପ, ତେଣୁ ଏଠୁ ଦୂରେଇ ଯିବା। ଏଠୁ ଯାଇକରି ଯାଇଛନ୍ତି ଆଉ ଦେଖିଛନ୍ତି ଗୋଟିଏ ପୁଷ୍କରଣୀ, ଦୁଇଟି ପୁଷ୍କରଣୀ, ଦୁଇଟି ପୁଷ୍କରଣୀରେ ପାଣି ରହିଛି, ଆଉ ପଦ୍ମଫୁଲ କଇଁ ଫୁଲ ସବୁ ଫୁଟିଛି, ସୁଗନ୍ଧ ପ୍ରକମ୍ପିତ ହେଉଛି, ହଂସ ହଂସରାଳୀ ମଧ୍ୟ ତା କ୍ରୀଡ଼ା କରୁଛନ୍ତି, କିନ୍ତୁ କେହି ସେ ପଦ୍ମ ଉପରେ ବସି ଭ୍ରମରର ମଧୁପାନ କରିବା ସେ ଦେଖିଲେ ନାହିଁ, କିମ୍ବା କୌଣସି ଜୀବଜନ୍ତୁ ଜଳପାନ କରୁନାହାନ୍ତି ସେ ପୁଷ୍କରଣୀରୁ। ବିଚିତ୍ର ଦୃଶ୍ୟ। ଆଉ ସେ ପୁଷ୍କରଣୀ ପଚାରୁଛନ୍ତି, ତୁମର ପୁଷ୍କରଣୀ ତ ଅତ୍ୟନ୍ତ ସୁନ୍ଦର, ବସିଲେ ବଡ଼ ସୁନ୍ଦର ଲାଗୁଛି, କିନ୍ତୁ ତୁମର କେହି ଜଳପାନ କରିବାକୁ ମୁଁ ଦେଖୁନି। ସେଥିପାଇଁ ପୁଷ୍କରଣୀ କହିଛନ୍ତି, ୟାର କାରଣ ଆମେ ଅନନ୍ତଙ୍କ ଦର୍ଶନ କରିନାହୁଁ, ସେବା କରିନାହୁଁ, ତେଣୁ ଆମେ ଦୁଇ ଭଉଣୀ ବା ଦୁଇ ଯା ଥିଲୁ, ଆଜି ଆମର ପରିସ୍ଥିତି ଏହା ହେଇଛି, ଅଭିଶପ୍ତ ଜୀବନ ବଞ୍ଚୁଛୁ। ତ କଥା କହିବାର ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ଗୁଡ଼ିକ ପୁରାଣରେ ଆଜ୍ଞା ଯେଉଁ ଲେଖିଦେଲା ଆମେ ପଢ଼ିଲେ, ଏହାର ସତ୍ୟ କଥା ହେଉଛି ପରଦା ପଛରେ ରହିଛି। କ'ଣ ପରଦା ପଛରେ ରହିଛି ଏପରେ ଆମେ ଆଲୋଚନାକୁ ଯିବା। ଏଇଠି ଏଇ ପ୍ରକାର ଦୃଶ୍ୟ ଦେଖି ଦେଖି ସାରିଲା ପରେ ସମସ୍ତଙ୍କୁ ଶୁଣିଲେ ଯେତେବେଳେ ବ୍ରାହ୍ମଣ ଯେ ଅନନ୍ତଙ୍କର ଠିକଣା କାହା ପାଖରେ ନାହିଁ କି ଅନନ୍ତ କିଏ ଦେଖିନାହାନ୍ତି, ମୁଁ ଜଙ୍ଗଲରେ ପାଇବି କେଉଁଠି? କିନ୍ତୁ କେହି ତାକୁ କହିଛି ଅନନ୍ତ ନାରାୟଣ ଜଙ୍ଗଲ ମଧ୍ୟରେ ମହା ନୀଳଗିରି ପର୍ବତରେ ମହା ଗୁମ୍ଫା ଭିତରେ ବଡ଼ ଲୁପ୍ତ ଭାବରେ ଅଛନ୍ତି। ଏଇ ଭାବନା ନେଇକି ସେ ଦେଖା କରିବା ପାଇଁ ଆଜ୍ଞା ଯାଉଥିଲେ। ତେଣୁ ଆଜି ଜଣେ କୌଣସି ଦର୍ଶନ ପାଇନାହାନ୍ତି, ବୁଲି ବୁଲି ଥକିଛନ୍ତି, ଖାଦ୍ୟ ଅଭାବ ଆଉ ଶରୀର କ୍ଷୀଣ, ଏ ପ୍ରକାର ଅବସ୍ଥା ଭିତରେ ତାଙ୍କର ମୁଣ୍ଡ ବୁଲେଇ ଦେଇଛି। ସେ ବନ ପ୍ରଦେଶରେ ମନ ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କରି ଆଜି ଗୋଟିଏ କଥା କହିଛନ୍ତି, ଶରଣାପନ୍ନ ହେବା ମନୋବୃତ୍ତି ନେଇ, ଶ୍ରୀମନ୍ନାଥ ପରିତ୍ରାହି ବ୍ରୁବନ ସମୁଚ୍ଛିତ ଭୁବି ତସ୍ମିନ୍ କ୍ଷୀଣେ କ୍ଷୀଣେ ତିନି ବିନ୍ଦେ କୌଣ୍ଡିନ୍ୟ ମୁନିସତ୍ତମେହେ। ଆଜି କୌଣ୍ଡିନ୍ୟ ବ୍ରାହ୍ମଣ ନିଜ ଶରୀର କ୍ଷୀଣ ଯିବା ଦୃଷ୍ଟିରୁ ମୂର୍ଚ୍ଛାଗତ ହୋଇ ସେଇ ଭୂମିରେ ବନ ପ୍ରଦେଶରେ ଆଜି ଅଚେତ ହୋଇଯାଇଛନ୍ତି, ଜ୍ଞାନଶୂନ୍ୟ ହୋଇଯାଇଛନ୍ତି, ମୂର୍ଚ୍ଛିତ ହୋଇଯାଇଛନ୍ତି। ବ୍ରାହ୍ମଣଙ୍କର ମୂର୍ଚ୍ଛାଗତ ହେବା ପର୍ଯ୍ୟନ୍ତ ଅନନ୍ତଙ୍କୁ ଖୋଜିବାର ଯେଉଁ ପ୍ରଚେଷ୍ଟା ଏବଂ ନିଜେ ଭୁଲ କରିଛନ୍ତି ବୋଲି ଅନ୍ତର ପ୍ରଦେଶରେ ଯେଉଁ ସ୍ୱୀକାର କରିବା, ସ୍ୱୀକାରୋକ୍ତି, ତାଙ୍କର ଆତ୍ମଜ୍ଞାନ ତାଙ୍କୁ ଧିକ୍କାର କରିଛି। ତେଣୁ ଆଜି ମୂର୍ଚ୍ଛାଗତ ହୋଇ ପଡ଼ିଗଲା ପରେ ଅନନ୍ତ ପ୍ରଭୁତ ଦୟାଳୁ, ତାଙ୍କ ମନ ଭିତରେ ଦୟା ସଞ୍ଚରିତ ହେଉଛି। ଯେଉଁ ବ୍ରାହ୍ମଣ ଗର୍ବ ଅହଙ୍କାରରେ ମୋର ବ୍ରତକୁ ପତ୍ନୀ ହସ୍ତରୁ ଛଡ଼ାଇ ଅଗ୍ନିରେ ପକାଇ ଦେଇଥିଲେ, ଆଜି ସେ ତାଙ୍କ ଦୋଷ ପାଇଁ କ୍ଷମା ମାଗୁଛନ୍ତି, ଦୋଷ ସ୍ୱୀକାର କରୁଛନ୍ତି। ଆଜି ତାଙ୍କର ଜ୍ଞାନ ଉଦୟ ହେଇଛି, ଆତ୍ମଜ୍ଞାନ ସଞ୍ଚରିତ ହେଇଛି। ତେଣୁ ଆଜି ବ୍ରାହ୍ମଣଙ୍କୁ ଆମେ ସୁରକ୍ଷା ଦେବା। ତେଣୁ ଏ କଥାକୁ ଭାବି ପ୍ରଭୁ ଆଜି କ'ଣ କଲେ? କୃପୟା ଅନନ୍ତ ଦେବେପି ପ୍ରତ୍ୟକ୍ଷ ସମୁପାଗତ ବୃଦ୍ଧ ବ୍ରାହ୍ମଣ ରୂପେଣ ପ୍ରତ୍ୟକ୍ଷ ମଦଭଦାବତା। ଭଗବାନ ଅନନ୍ତ ବୃଦ୍ଧ ବ୍ରାହ୍ମଣ ରୂପକୁ ଧାରଣ କରି ପ୍ରତ୍ୟକ୍ଷ ଭାବରେ ଦଣ୍ଡାୟମାନ ହେଇଛନ୍ତି ଏବଂ ସେଇ ଚେତାଶୂନ୍ୟ ଥିବା କୌଣ୍ଡିନ୍ୟ ବ୍ରାହ୍ମଣଙ୍କୁ ମୂର୍ଚ୍ଛାଗତରୁ ଜଳ ଛିଞ୍ଚି ଉଠେଇଛନ୍ତି। ସଚେତ କରି ବସାଇଲା ପରେ ପଚାରିଛନ୍ତି, ତୁମେ ଦୁର୍ବଳ ଶରୀର ନେଇ ବନ ପ୍ରଦେଶରେ କାହିଁକି ଭ୍ରମଣ କରୁଛ? ସେ କହିଛନ୍ତି, ହେ ଗୋସେଇଁ, ମୁଁ ଅନନ୍ତଙ୍କ ରୂପକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଖୋଜିବା ପାଇଁ ବନ ପ୍ରଦେଶରେ ବୁଲି ବୁଲି ଆଜି ପାଇନାହିଁ। ତେଣୁ ତୁମେ କ'ଣ ଏ ବନ ମଧ୍ୟରେ ବାସ କରୁଛ? ତୁମେ କ'ଣ ଅନନ୍ତଙ୍କ ସାନ୍ନିଧ୍ୟ ପାଇଛ? ଆଜି ସେ ବୃଦ୍ଧ ବ୍ରାହ୍ମଣ କହିଛନ୍ତି, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଅନନ୍ତଙ୍କୁ ନେଇ ଦର୍ଶନ କରାଇଦେବି। ଆଜି ହାତ ଧରି ସେ ବ୍ରାହ୍ମଣଙ୍କର ନିଜେ ଅନନ୍ତ ରୂପୀ ବ୍ରାହ୍ମଣ ଆଜି ନିଜକୁ ଦେଖାଇବା ପାଇଁ ଗୁମ୍ଫା ମଧ୍ୟରେ ପ୍ରବେଶ କରିଦେଇଛନ୍ତି। ଆଜି କୌଣ୍ଡିନ୍ୟ ବ୍ରାହ୍ମଣ ଗୁମ୍ଫା ମଧ୍ୟରେ ପ୍ରବେଶ କଲା ପରେ ପଛକୁ ଚାହିଁଲା ବେଳକୁ ସେ ନେଇଥିବା ସାଙ୍ଗରେ ବ୍ରାହ୍ମଣ ଆଉ ନାହାନ୍ତି। ଆଉ ପ୍ରଭୁ ଅନନ୍ତ ନାରାୟଣ ଅନନ୍ତ ଶୟନରେ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ରୂପ ହସ୍ତ, ଚାରିହସ୍ତ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ପୂର୍ବକ ପ୍ରଭୁ ଅନନ୍ତ ନାରାୟଣ ଅନନ୍ତ ଶୟନରେ ଆଜି ଅଛନ୍ତି। ତାଙ୍କୁ ଦେଖି ଆଜି ବ୍ରାହ୍ମଣ କୃତକୃତ ହୋଇ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣଙ୍କର ଏତେ ଦୟା, ଆପଣ ବୃଦ୍ଧ ବ୍ରାହ୍ମଣ ରୂପ ହୋଇ ମୋତେ ଆଜି ମୂର୍ଚ୍ଛା ଅବସ୍ଥାରୁ ଏଠିକି ଆସି ନେଇ ଆସିଲେ। ମୁଁ ଅଚେତ ହେଇଥିଲି, ମୋର ପ୍ରାଣ ଚାଲି ଯାଇଥାନ୍ତା। ତେଣୁ ଆପଣଙ୍କ ଉପରେ ମୁଁ କ୍ରୁଦ୍ଧା ହେଇ ଆପଣ ଯେଉଁ ଅସମ୍ମାନ କରିଥିଲେ ପ୍ରଭୁ, ତାର ପ୍ରତିଫଳ ମୁଁ ପାଇଗଲି। ତେଣୁ ପ୍ରଭୁ ମୋତେ ଏତିକି ଦୟାକରି କୁହନ୍ତୁ, ସେ ଯେଉଁ ଆମ୍ବ ବୃକ୍ଷ, ସେ ଯେଉଁ ଗାଭୀ, ସେ ଯେଉଁ ପୁଷ୍କରଣୀ, ଏଇମାନଙ୍କୁ ଯେଉଁ ଦର୍ଶନ କରିକି ଆସିଲେ, ଦେଖା କରିକି ଆସିଲେ, ସେମାନେ ଆପଣଙ୍କ ଦେଖା ପାଇନାହାନ୍ତି, ଯେଉଁ ଗଧ ହସ୍ତି, ଏମାନେ ସବୁ କିଏ? ତେଣୁ ସେଇ ଅନନ୍ତ ବହିରେ ଦେଇଛନ୍ତି, ଅନନ୍ତ ବ୍ରତ ବହିରେ ସେଇ ଅନନ୍ତ ବୁଝେଇଛନ୍ତି, ସେ ଆମ୍ବ ବୃକ୍ଷ ଥିଲେ ଜଣେ ବିପ୍ର, ମହାନ ଜ୍ଞାନୀ, ବିଦ୍ୱାନ ପଣ୍ଡିତ, କିନ୍ତୁ କାହାକୁ ବିଦ୍ୟା ଦେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ ତାଙ୍କର ଫଳ ଗୁଡ଼ିକ ଆଜି ଅଖାଦ୍ୟରେ ପରିଣତ ହେଇଛି, କେହି ଖାଉନାହାନ୍ତି ସୁମିଷ୍ଟ ଫଳ ହେଲେ ମଧ୍ୟ। ତ ଯେଉଁ ଗାଈକୁ ଦେଖିକି ଆସିଲ, ସେ ମଧ୍ୟ ଜଣେ ଧନୀ ଶ୍ରେଣୀର, ତେଣୁ ତାର ଧନକୁ ମଧ୍ୟ ସେ ସେଇଭଳି ସଞ୍ଚିତ କରି ରଖେ, ପ୍ରାଣୀମାନଙ୍କ ମଧ୍ୟରେ ବାଣ୍ଟେ ନାହିଁ। ସେଇଠି ବ୍ରାହ୍ମଣଙ୍କୁ ସବୁ କଥା ସେ ଖୋଲି କହିଛନ୍ତି। ତେଣୁ ଅନନ୍ତ ବ୍ରତରୁ ଆମକୁ ଶିକ୍ଷା ଏହା ମିଳିଲା, ପ୍ରଭୁ ଆମକୁ ଦୟାପୂର୍ବକ ଯାହା କିଛି ଦେଇଛନ୍ତି ଆମେ ତାକୁ ଅନ୍ୟମାନଙ୍କ ଭିତରେ ବିତରଣ କରିବା। ପ୍ରଭୁ ଆଶା ପୋଷଣ କରିଛନ୍ତି, କାହାକୁ ଜ୍ଞାନ ଦେଇଛନ୍ତି, କାହାକୁ ଧନ ଦେଇଛନ୍ତି, କାହାକୁ ବଳ ଦେଇଛନ୍ତି, କାହାକୁ ବୁଦ୍ଧି ଦେଇଛନ୍ତି, ଯାହା ଆପଣଙ୍କୁ ପ୍ରଭୁ ଦୟା କରିଛନ୍ତି, ଆପଣ ସେଥିପାଇଁ କୃପଣ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ, କାର୍ଯ୍ୟରେ ପରିଣତ କରନ୍ତୁ। କିନ୍ତୁ ଆମେମାନେ ଯେଉଁ କୃପଣ ମନୋଭାବ ନେଇ, କାହାକୁ ନ ଦେବାର ମନୋଭାବ ନେଇ ଗଚ୍ଛିତ କରି ନିଜ ପାଖରେ ରଖନ୍ତି, ତାହାର ପରିଣାମ ପରଜନ୍ମରେ ଏଇଭଳି ଆମ୍ବ ବୃକ୍ଷ ହେବେ, ଏଇଭଳି ଗାଈ ଜନ୍ମ ପାଇବେ, ଏଇଭଳି ପୁଷ୍କରଣୀ ହେବେ, ଏଇଭଳି ଗଧହସ୍ତି ହେବେ, ଯାହାକି ଆପଣଙ୍କ ଜୀବନର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ ନାହିଁ। ଗଛର ଉଦ୍ଦେଶ୍ୟ ଫଳ ଫୁଲ ହେଇକି ଲୋକମାନେ ଖାଇବା କଥା, ପ୍ରାଣୀମାନେ, କିନ୍ତୁ ସେ ଖାଇବେ ନାହିଁ। ପୁଷ୍କରଣୀ ଉଦ୍ଦେଶ୍ୟ ପାଣି ପିଇକି ତୃଷା ନିବାରଣ କଲେ ପୁଷ୍କରଣୀର ଚରିତାର୍ଥ ହେବ, ତାକୁ ପିଇବେ ନାହିଁ। ତେଣୁ ଏଇଭଳି ଜୀବନ ଆମେ କାହିଁକି ବିତେଇବା? ତେଣୁ ଅନନ୍ତ ବ୍ରତ କରି ଆମେ ଏତିକି ଶିଖିବା, ପ୍ରଭୁ ଦୟାପୂର୍ବକ ଆମକୁ ଯାହା ଦେଇଛନ୍ତି ଆମେ ସେ ସମସ୍ତ ବ୍ୟବସ୍ଥାକୁ ଅନ୍ୟମାନଙ୍କ ଭିତରେ ବିତରଣ କରିବା। ତେଣୁ ଆଜି ଅନନ୍ତ ବ୍ରତଟିକୁ ଆଲୋଚନା ଭିତରକୁ ଆଣିବାର ମୋର ମୁଖ୍ୟ ଉଦ୍ଦେଶ୍ୟ, ଆମେ ସମସ୍ତେ ଆମର ଯାହା ବୈଦିକ ପରମ୍ପରା ସନାତନ ଧର୍ମରେ ପର୍ବପର୍ବାଣୀରେ ଯାହା କିଛି ବ୍ୟବସ୍ଥା ବ୍ରତ ରହିଛି, ସେ ବ୍ରତ ସମ୍ବନ୍ଧୀୟ କିଛି କିଛି ଆମେ ଜାଣିବା ଦରକାର। ନ ଜାଣିବା ଦ୍ୱାରା ଆଜି ଆମର ପରମ୍ପରା ନଷ୍ଟ ହେଉଛି, ଆଉ କୌଣସି ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ ପରିପାଳନ ହେଉନାହିଁ। ଏହା ମଧ୍ୟ ଏକ ଚିନ୍ତାର ବିଷୟ। ଯଦି ଆପଣଙ୍କ ଭିତରେ କିଛି କିଛି ବୁଝିବା ଶକ୍ତି ଥିବ, କିଛି କିଛି ଜାଣିବା ଶକ୍ତି ଥିବ ନା, ତେଣୁ ଆପଣ ହୁଏତ ଯିଏ ଯେଉଁ ଯାହାଙ୍କୁ ଡାକନ୍ତୁ, ଯାହାଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରନ୍ତୁ, ତାଙ୍କୁ କିଛି କିଛି ଆପଣ ଯଦି ପରାମର୍ଶ ଦିଅନ୍ତି ବା କୁହନ୍ତି, ନିଶ୍ଚିତ ତାଙ୍କୁ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଇଚ୍ଛା ପ୍ରକାଶ ଆସିବ, ସେ ପରିବର୍ତ୍ତନ ହେବେ, ଜାଣିବେ। ଆଉ ଯେଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ କିଛି ନ କହିଥିବା, ସେ ପର୍ଯ୍ୟନ୍ତ ସେ ମଧ୍ୟ ସେଇଥିରେ ଅନ୍ଧାରରେ ରଖି ଆପଣମାନଙ୍କୁ ବ୍ୟବସ୍ଥା ଦେଉଥିବେ। ତେଣୁ ବ୍ୟବସ୍ଥା ଯେତେବେଳେ ଆମ୍ଭମାନଙ୍କ ଦ୍ୱାରା ପ୍ରସ୍ତୁତ ନାହିଁ, ତିଆରି ହେଇନି, ତେଣୁ ଆମେ ଗୋଟେ ନୂତନ ବ୍ୟବସ୍ଥା ଭିତରେ ଏ ଚର୍ଚ୍ଚା କରିବାର କିଛି ଆବଶ୍ୟକତା ନାହିଁ। ଯାହା ପୁରାଣ ଦେଇଛି ଆମକୁ, ଯାହା ବୈଦିକ ସନାତନ ପରମ୍ପରା ଆମକୁ ଦେଇଛନ୍ତି, ଯେଉଁ ମୁନି ଋଷିମାନେ ଦେଇଛନ୍ତି, ସେଇ ପରମ୍ପରାକୁ ଆମେ ବଞ୍ଚେଇ ରଖିବା ହେଉଛି ଆମ ବ୍ରାହ୍ମଣ ସମାଜର କର୍ତ୍ତବ୍ୟ ଏବଂ ସମସ୍ତ ଯଜମାନମାନଙ୍କର ମଧ୍ୟ କର୍ତ୍ତବ୍ୟ। କିନ୍ତୁ ଆମେମାନେ ସେ ମୁନି ଋଷିମାନଙ୍କର ପରମ୍ପରା ବିଧାନକୁ ଧୂଳିସାତ କରି ନିଜ ଇଚ୍ଛାରେ, ନିଜ ଢଙ୍ଗରେ, ନିଜ ଚିନ୍ତାଧାରା ଭିତରେ ଯାହା କିଛି ବିଧାନ କରିବା, ଇଏ ସମ୍ପୂର୍ଣ୍ଣ ରୂପରେ ଭୁଲ। ଏହାକୁ ପ୍ରଣୟନ କରୁଥିବା ବ୍ୟକ୍ତି ଦଣ୍ଡିତ ହେବ ଏବଂ ଯେଉଁମାନେ ଏହାକୁ ମାନିକିରି ମଧ୍ୟ କିଛି ଗୋଟେ କରୁଥିବେ, ସେମାନେ ଯଦି ଅଜାଣତ ଅବସ୍ଥାରେ କରୁଛନ୍ତି ତ ସେ ଅଲଗା କଥା। କିନ୍ତୁ ଆମେ ବିଧାନ ଜାଣି ସାରିଲା ପରେ ଯଦି ବିଧାନକୁ ଆମେମାନେ ନ ମାନିବା, ତେବେ ଏହା ମଧ୍ୟ ଏ ବ୍ରତ ଆଚରଣରେ ଆମ ପାଇଁ ଏକ କ୍ଷତିକାରକ ହେବ।
କାହିଁକିନା ବ୍ରତ ଆଚରଣ କରିବା ଅଛନ୍ତି ଆମେ ସୁଫଳ ପାଇବା ପାଇଁ, ଏଇ ବ୍ରତର ପ୍ରକୃତ ଫଳାଫଳ ପାଇବା ପାଇଁ। କାହିଁକି ନା କାମନା ରହିତ ଫଳ। ଆମର ଏଇ ବ୍ରତ ଗୁଡ଼ିକ ସବୁ କାମନା ରହିତ, କାମନା ଏଥିରେ ଅଛି। ତେଣୁ ଆମେ କାମନା କେମିତି ନ କରିବା? ଆମେ ତ ସଂକଳ୍ପ କଲେ, କାମନା କଲେ। ଆମେ ଯଦି କହିବା, ଗୀତାରେ କହିଛନ୍ତି ଭଗବାନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଜୁନ କହିଲେ, ସେଇଟା ସେ ଅର୍ଜୁନ କହିଥିଲେ, ଆମକୁ କହିନାହାନ୍ତି। କାହିଁକିନା ଅର୍ଜୁନ କହିଥିଲେ, ତୁ ଯୁଦ୍ଧର ଫଳାଫଳ କାମନା କରନା, ତୁ କ୍ଷତ୍ରିୟ, ତୋ ଡ୍ୟୁଟି କର, ତୋ କର୍ତ୍ତବ୍ୟ କର, ତୋ ଯୁଦ୍ଧ କରିବାକୁ ଠିଆ ହେଇଛୁ। ତୋର ପ୍ରତିପକ୍ଷ ଯିଏ ଆସିବ ତୋର ସେ ପ୍ରତିପକ୍ଷ, ସମ୍ପର୍କ ଫମ୍ପର୍କ ଭୁଲିଯା, ଯୁଦ୍ଧ କର। ତ ସେଠି ସଂକଳ୍ପ କରିନଥିଲା। କିନ୍ତୁ ଆମେ ତ ପ୍ରତ୍ୟେକ କର୍ମରେ ବସିଲେ ସଂକଳ୍ପ କରୁଛେ ନା, ଆମର ଏଇଆ ହଉ, ଆମେ ସେୟା ଚାହୁଁଛୁ, ପିଲା ପାଠ ପଢ଼ୁ, ଘରଦ୍ୱାର ହଉ, ଚାକିରି ହଉ, ଆରୋଗ୍ୟ ଶରୀର ହଉ, ଆମର ତ କାମନା ଅଛି ନା। ତେଣୁ ଯେହେତୁ କାମନା ପାଇବା ପାଇଁ ଆମେ ପୂଜା କରୁଛେ, ଆମେ ଏଠି ବେକାର ନିଷ୍କାମ କଥା କହିବାଟା ଏକଦମ ସମ୍ପୂର୍ଣ୍ଣ ରୂପରେ ଆମର ଦିନରେ ଟର୍ଚ୍ଚ ମାରିବା ସଙ୍ଗେ ସମାନ, ଲାଇଟ୍ ଦେଖିବା ସଙ୍ଗେ ସମାନ ନା। ଆମେ ପାର୍ଥିବ ଜଗତରେ ବଞ୍ଚୁଛେ, ସଂସାରୀ, ଆମେ କାମନା ଜନିତ ପୂଜା କରିବୁ ନିଶ୍ଚିତ, ଏହା ସତ୍ୟ। ତେଣୁ ଆପଣ କାମନା ପାଇବା ପାଇଁ ହେଲେ ଆପଣଙ୍କୁ ବିଧିବିଧାନ ଗୁଡ଼ିକ ମାନିବାକୁ ପଡ଼ିବ। ତାର ପ୍ରକୃତ ସମୟ ନିରୂପଣ କ'ଣ ଅଛି ଶାସ୍ତ୍ରରେ ଦେଖିବାକୁ ପଡ଼ିବ। ଠିକ୍ ସମୟରେ ଠିକ୍ ବ୍ରତ ଆଚରଣ କଲେ ତାର ଫଳାଫଳ ଫଳେ। ତେଣୁ ଏଠି ଆମେ ପରମ୍ପରାକୁ ଭୁଲିବା ନାହିଁ। ଯାହା ବୈଦିକ ନୀତି ଦିଆଯାଇଛି, ବେଦରେ ଯାହା ନୀତି ଦିଆଯାଇଛି, ତାକୁ ହିଁ ମାନିବା। ତେଣୁ ଆମେ ସ୍ୱତନ୍ତ୍ର ନୀତି ତିଆରି କରିବା ନାହିଁ କିମ୍ବା କୌଣସି ସ୍ୱତନ୍ତ୍ର ନୀତି ତିଆରି କରି ପୁରୋହିତମାନେ ମଧ୍ୟ ଏ କର୍ମ ଆଚରଣ କରିବା ଅନୁଚିତ। ତେଣୁ ଆଜି ସେ ଅନନ୍ତ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆମେ ଆଜି ବ୍ରତୋପାଖ୍ୟାନର ଆଲୋଚନାକୁ ଏଇଠି ବିଶ୍ରାମ ଦେବା। ତେଣୁ ସେ ଅନନ୍ତ ନାରାୟଣ ଆମ ଜୀବନର ଅନନ୍ତ ଆଶା, ଅନନ୍ତ ଭାବନା, ଯେତେ ପର୍ଯ୍ୟନ୍ତ ଆମର ଜୀବ ଅଛି ଭାବନା ଆଜ୍ଞା ରହିବ। ତେଣୁ ପ୍ରଭୁ ସହାୟ ହୁଅନ୍ତୁ ଆଉ ସମସ୍ତଙ୍କୁ ପ୍ରଭୁ ଦୟାପୂର୍ବକ ଏ ବିଶେଷ ଭାବନା କାମନାରୁ ନିବୃତ୍ତି ମଧ୍ୟ କରନ୍ତୁ ବୋଲି ମୁଁ ନିବେଦନ କରିବି। ଯାହା କିଛି ଜୀବନରେ ନିହାତି ଆବଶ୍ୟକ ତାହା ଆମ ଭିତରେ ଇଚ୍ଛା ପ୍ରକାଶ କରାନ୍ତୁ ପ୍ରଭୁ, ଆଉ ଅନାବଶ୍ୟକ ଇଚ୍ଛା ମଧ୍ୟ ଆମ ଭିତରେ ପ୍ରଭୁ ନ ଦିଅନ୍ତୁ, ଯାହାଫଳରେ ଆମେ ପାଇବାର ଆଶା ପୋଷଣ କରି ନ ପାଇବି ଆମେମାନେ ଦୁଃଖୀ ନ ହୁଅନ୍ତୁ। ପ୍ରଭୁ ଏଥିପ୍ରତି ମଧ୍ୟ ଆମକୁ ଦୃଷ୍ଟି ନିକ୍ଷେପ କରନ୍ତୁ। ଓಂ ଅନନ୍ତ ନାରାୟଣାୟ ନମୋ ନମଃ।